ହ୍ୟାଲୋ ସାଙ୍ଗମାନେ, welcome to my mini blog. ଘରେ ଆଜି ଆଇର ମୋର ଏକୁଟିଆ ଥିଲୁ, ସେଥିପାଇଁ ଅଳ୍ପ ଟିକେ ରୋଷେଇ କରିଦେଇଥିଲି। ଆଇଙ୍କର ଯେହେତୁ ଏକାଦଶୀ ଥିଲା, ତାଙ୍କ ପାଇଁ ପରଟା ଆଉ ପୋଟଳ ଆଳୁ ଭଜା, ମୋ ପାଇଁ ଏମିତି ଆଳୁ ସିଝେଇ ଦେଇଥିଲି ଆଉ ଟମାଟୋ ଖଟା ଟିକେ ବନେଇ ଦେଇଥିଲି। ତାପରେ ଆଈ ଆମର ଗୋଟେ ବହୁତ ସୁନ୍ଦର ଗୋଟେ ଭଜନ ଗାଇଲେ, ଜଗନ୍ନାଥଙ୍କର ମାନେ ଆଠଟି ନାଁକୁ ନେଇକରି ଗୋଟେ ବହୁତ ସୁନ୍ଦର ଭଜନ। ତ ଚାଲନ୍ତୁ ଶୁଣିବା ଆଈଙ୍କର ଭଜନ କେମିତି ଲାଗୁଛି, କମେଣ୍ଟରେ ନିହାତି କହିବେ ଶୁଣି ସାରିକି।
ହରି ପାଣ୍ଡବ କୂଳ ରକ୍ଷା କରି, ଦୟା ସାଗର ଭାବଗ୍ରାହୀ, ଅର୍ଜୁନ ଠାରୁ କଳା ନେଇ, ଶଲ୍ୟରେ ଶିଶୁପାଳ ଆଦେଇ, ଚକ୍ରେ ତାଙ୍କ ଶିର ଛେଦି, ମୋଷ ସେ କଲେ ଭଗବାନ, ସେପରି କଲେ ସ୍ଥାନ। ଷଷ୍ଠ ସନ୍ଧିରେ ଏହା ରହି, ନବଦଶରେ ପୂର୍ଣ୍ଣ ହୋଇ, ଦେବକୀ ଗର୍ଭଜାତ ହୋଇ, ରହିଲ ଗୋପପୁରେ ଯାଇ। ଅଷ୍ଟ ବରଷେ ନରହରି, ଅଷ୍ଟମଲକୁ ପ୍ରାଣେ ମାରି, ପୁତନା ଆଦି କେଶି ଯାଏ, ସବୁ ମାଇଲ ଦେବରାଏ। ତମୁ ସେ ଅକ୍ରୂର ହୋଇଲା ରାମକୃଷ୍ଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ ମନ।